ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଶେଷ ମାସଟି ଡିସେମ୍ବର ମାସଟି କିପରି ରହିବ, ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମକର ରାଶି, ରାଶ୍ୟାଧିପତି ଶନି, ମିତ୍ର ଗ୍ରହ ଶୁକ୍ର ଏବଂ ବୁଧ, ସମଗ୍ରହ ଦେବଗୁରୁ ବୃହସ୍ପତି। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ହେଉଛି ମଙ୍ଗଳବାର। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ମା ଜଗତଜନନୀ ଦୁର୍ଗାଙ୍କର ଶରଣାଗତ ହେବା ଦ୍ୱାରା ସେମାନଙ୍କ ଜୀବନରେ ସୁଖ ବୈଭବ ପ୍ରାପ୍ତି ହୋଇଥାଏ, ପ୍ରତ୍ୟେକ ଦିଗରୁ ସଫଳତା ମିଳିଥାଏ, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଜୟଯୁକ୍ତ ହେଇଥାନ୍ତି। ଯେଉଁ ପିଲାମାନେ ମକର ରାଶିର ଏବଂ ସେମାନେ ପାଠ ପଢ଼ୁଛନ୍ତି, ସେମାନେ ଯଦି ମହାନୀଳ ସରସ୍ୱତୀ ଯନ୍ତ୍ର କବଚ ନିଜ ଶରୀରରେ ଧାରଣ କରନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ସେମାନେ ଉନ୍ନତି କରନ୍ତି। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ କର୍ମମୟ ଜୀବନ ଭିତରେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ଯଦି ତ୍ରିଶକ୍ତି ତ୍ରିଦେବ ଦକ୍ଷିଣକାଳୀ ଯନ୍ତ୍ର ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତି, ତେବେ ସେମାନଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ବିପଦ, ଆପଦ, ଦୁଃଖ, କଷ୍ଟରୁ ସେମାନଙ୍କୁ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କ'ଣ ରହିଛି ଡିସେମ୍ବର ମାସରେ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ। ପ୍ରଥମତଃ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଅନେକ ସମସ୍ୟା ଦେଇ ଗତି କରିବେ, ସାବଧାନ ରହିବା ଦରକାର। କାହାରିକୁ ହେଜ୍ଞାନ କରିବା ଠିକ୍ ନୁହେଁ। ଯଦି ଆପଣ ଋଣ, ରୋଗ, ଶତ୍ରୁ ମଧ୍ୟରେ ଅଛନ୍ତି, ତେବେ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚିନ୍ତା କରିବେ। କୌଣସି ପ୍ରକାର କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ରହିବ, କୌଣସି କାର୍ଯ୍ୟ ଆପଣ ପୂର୍ଣ୍ଣ କରିପାରିବେ ନାହିଁ। ମାନସିକ ସ୍ତରରେ ଆପଣ ଅଶାନ୍ତି ଭୋଗ କରିବେ। କର୍ମମୟ ଜୀବନରେ ଆପଣଙ୍କର ବିବାଦୀୟ ସ୍ଥିତି ସୃଷ୍ଟି ହେବ। କର୍ମକ୍ଷେତ୍ର ଅଶାନ୍ତିପୂର୍ଣ୍ଣ ରହିବ। ଆୟ ଯାହା କରିବେ ବ୍ୟୟର ମାତ୍ରା ତାଠାରୁ ଅଧିକ ରହିବ। ଆପଣ ଯଦି 5 ଟଙ୍କା ରୋଜଗାର କରୁଛନ୍ତି, 7 ଟଙ୍କା ଖର୍ଚ୍ଚ ହେବାର ଯୋଗ ରହୁଛି। ପାରିବାରିକ ଜୀବନ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ଶତ୍ରୁଜନିତ ସମସ୍ୟାରେ ଆପଣ ପଡ଼ିବେ। ତେଣୁ କୌଣସି ପ୍ରକାରର ଶତ୍ରୁ ସହିତ ଆପଣ ଅତ୍ୟଧିକ ମାତ୍ରାରେ ବିବାଦ କରନ୍ତୁ ନାହିଁ, କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନଚେତ୍ ଆପଣ ବିପଦାଭିମୁଖୀ ହେବେ ଏବଂ ବିଭିନ୍ନ ପ୍ରକାରର କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ବୃଥା ଭ୍ରମଣ କରିବେ। ଯାତ୍ରା ମାଧ୍ୟମରେ କୌଣସି ଶୁଭଫଳ ପ୍ରାପ୍ତ କରିବାର ଯୋଗ ରହୁନାହିଁ। ବିଶେଷ କରି ମକର ରାଶି ଛାତ୍ରଛାତ୍ରୀମାନେ ବିଚଳିତ ରହିବେ, ଚଳଚଞ୍ଚଳ ପ୍ରକୃତି ଦେଖାଦେବ ଏବଂ ଉଦାସ ମନ ମଧ୍ୟରେ ସମୟ ଅତିବାହିତ କରିବେ। ବ୍ୟବସାୟୀ ଭାଇମାନେ ଋଣଗ୍ରସ୍ତ ହେବେ। ଯେଉଁମାନେ କୃଷି କ୍ଷେତ୍ରକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ି ତୋଳିଛନ୍ତି, ସେମାନେ ନିଜର କୃଷି କ୍ଷେତ୍ର ପ୍ରତି, ଫାର୍ମିଂ ପ୍ରତି ସଚେତନ ରୁହନ୍ତୁ, ଦାୟିତ୍ୱବାନ ରୁହନ୍ତୁ, ନଚେତ୍ ଆପଣ ଅସୁବିଧାରେ ପଡ଼ିବେ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ବା ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ସୃଷ୍ଟି ହେବାର ଯୋଗ ରହୁଛି। ସେଥିପ୍ରତି ମକର ରାଶିଜାତ ବ୍ୟକ୍ତିବିଶେଷମାନେ ସଚେତନ ରୁହନ୍ତୁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ବିନା କାରଣରେ କୋର୍ଟ କଚେରୀ, ମାଲି ମକଦ୍ଦମା, ନ୍ୟାୟ ନିଶାପରେ ଭାଗ ନେବେ। ଅଯଥା ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଭୁଲ ମନ୍ତବ୍ୟ ଯୋଗୁଁ ବା କୌଣସି ପ୍ରକାରର ଏପରି ଆପଣଙ୍କର କର୍ମ ରହିବ ଯେଉଁ କର୍ମ ପାଇଁ ଆପଣଙ୍କୁ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିପାରେ। ବିଶେଷ କରି ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଶିବ ଦର୍ଶନ କରନ୍ତୁ, ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ଯଦି ପାରୁଛନ୍ତି ଭୋକିଲା ଥିବା ଲୋକକୁ କିଛି ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।